ହାଏ, ହ୍ୟାଲୋ, ନମସ୍କାର। Welcome back to vlog, welcome back to channel. ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ଆଜି ଖୁସୁଡୁର ଖଡ଼ିଛୁଆଁ ହେବ, ତ ଦେଖାଉଛି ଆଗକୁ କେମିତିଆ କ'ଣ ହେଉଛି। ଆପଣମାନଙ୍କ ସାହାଯ୍ୟରେ ଡେଲି ରୁଟିନ୍ ବି ସେୟାର କରୁଛି। ଆଉ ଏଇ ସୁନ୍ଦର ଧନଟା କିଏ କି? ଦେଖି କେମିତି ଦେଖାଯାଉଛ। ଖୁସୁଡୁର ଚୁଡ଼ି ଆସିଛି, କ୍ଲିପ୍ ଆସିଛି, ସବୁ ପିନ୍ଧିବ। ଏଇନେ ତାର ଖଡ଼ି ଛୁଆଁ ହେବ। ହାଏ କରିଦେଲୁ, ନମସ୍କାର କରିଦେ ସମସ୍ତେ। ହାଏ ହାଏ, ନମସ୍କାର। କେମିତିଆ କାନଟା କୁଣ୍ଡେଇ ହେଉଛି? ଓହୋ, ମୁଁ ଜାଣିପାରିଲିନି। ନମସ୍କାର କରିଦଉନୁ ଟିକେ ଘୁମେଇ ଘୁମେଇ। ଆଜି ପ୍ରଥମ ଥର 10:30ରୁ ଖୁସୁଡୁର ସବୁ କାମ ସରିଲାଣି। ଏଇନେ ଚୁଡ଼ି କ୍ଲିପ୍ ଫ୍ଲିପ୍ ପିନ୍ଧିବ, ସୁନ୍ଦର ହେଇକି ଯିବ। ଦେଖେଇବି ଆପଣମାନଙ୍କୁ ଘଣ୍ଟ ପୂଜା କେତେବେଳୁ ଆରମ୍ଭ ହେଲାଣି, ଦେଖେଇବି ଆଗକୁ। ଆଉ ଦେଖି, ପାଦରେ ବି ମେହେନ୍ଦି ଲଗେଇଛି ଲେ। ଛୁନ୍ଦଲ ଛୁନ୍ଦଲ ଛୁନ୍ଦଲ। ହାତ ଦେଖି, ହାତ ଦେଖି। ଚୁଟି ଖୁସୁଡୁ ସୁନ୍ଦର ଦେଖାଯାଉଛୁ। ଦେଖ ଟିକେ, ଏଇ ଦେଖୁନା, ଇଏ ଗୋଟେ ପିଲା ଉଠୁନାହାନ୍ତି ଜମା। ଦେଖ ଟିକେ। ହଁ, ମାଙ୍କୁ ଫୋନ୍ କରେ ରହ, ମା ନେବେ।
ତମେ ଧର ଆଗ। ଓମ୍ ଆୟୁର୍ଦେହି ନା କି ଅଛି ପରା। ଓମ୍ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରಂ ପୌତ୍ରಂ ଦେହି ମେ ଗଣନାୟକ ଗଣପତି ସହିତ। ଏଷ ବିଘ୍ନେଶ୍ୱରାୟ ଏକଦନ୍ତ ମହାକାୟ ମହାପୁତ୍ରାୟ ବିଘ୍ନେଶ୍ୱରାୟ ଗଜକପଳାୟ ବିଘ୍ନେଶ୍ୱରାୟ ଏଷ ଭକ୍ତି ପୁଷ୍ପଂ ସ୍ୱଧା ନମୋ ବିଘ୍ନେଶ୍ୱରାୟ ଏଷ ଭକ୍ତି ପୁଷ୍ପଂ ସ୍ୱଧା ନମଃ। ବଚ୍ଚ ବଚ୍ଚ।
ପିଲା ଟିକେ ସାଇଡ୍ ହେଇଯାଅ।
ଠିକ ଅଛି।
କାଜଲ, ଟିକେ ସାଇଡ୍ ହେଲୁ। କାଜଲ, କାଜଲ।
ଭଲ ଏମିତି ଧର। ଏଇଟା କଣ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଲିଭେଇଲୁ, ମୁଣ୍ଡରେ ବୋଳିଦେ, ମୁଣ୍ଡରେ ବୋଳିଦେ।
ତ ମୁଣ୍ଡରେ, ମୁଣ୍ଡରେ। ହଁ ଭାଇନା, ମୁଁ ଦୋକାନ ନେଇକି ଆସେ।
ଆସ, ଏ ତମେ ଦିଟା ବେଟି ଆସ।
ମୁଁ ନେଇକି ଆସେ, ସିଏ ନେଇ କରିବ। ଯା, ନେଇକି ଯା, ଯା, ନେଇକି ଯା, ଯା, ସଜାଡ଼ିକି ଆସେ। ଏଇଠି ଜଗୁ ଭାଇନାକୁ ଦବୁ ଛଞ୍ଚା।
ଏକଦନ୍ତଂ ବିଘ୍ନନାଥଂ ଗଣପତେ ନମଃ। ଓಂ ଗଣପତେ।
ଏଠି ଢଙ୍ଗ ଢଙ୍ଗ କରିଦବା ସୋନୁ, ଏଠି ଢଙ୍ଗ ଢଙ୍ଗ।
ଏ ସବୁ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତାସୁ ଗଣାଧିପତେ ନମଃ।
ପଡେଇବ।
ମା ଖାଇନି କି ନାତୁଣୀ ଖାଇନି?
ହେଲା, ଏଇଟା ଧ ଆ।
ମା ଖାଇନି କି ନାତୁଣୀ ଖାଇନି, ଗଲା ଆଉ।
ବାଜିବ ଘୁଞ୍ଚି ଦି ହାତରେ ଧ, ଦି ହାତରେ ଧ।
ରହ ସେଇଠି ଆଉ। ସ୍ୱାହା ପ୍ରାଣାୟ ଅପାନାୟ ଉଦାନ ସମାନାୟ ଅମୃତ ବିଧାନ ସ୍ୱାହା। କ୍ରମିକଂ ଇଦଂ।
ଆଚମନ୍ୟଂ ସଦା ନମଃ କତିः ଆଚମନ୍ୟଂ ସଦା ନମଃ। ଓମ୍।
ତୋର ସଇଲା କି? ତୁ ଠିଆ ହେଇଯା ଟିକେ, ସେ ଚୌକି ଉପରେ ଠିଆ ହେଇଯିବ। ଏ ଚୌକିଟା ଏପଟକୁ ଦେଇଦଉଛି, ଫୁଲଟା। ଏ ଫୁଲଟା ଆଣି। ହଁ, ଠିଆ।
ବିଷ୍ଣୁଙ୍କ ପୂର୍ବୋକ୍ତ ବିଧି ବିଷଣ ବିଶିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତ ଗୋତ୍ର।
ଏ ବଳିଆ ଉଠିଲୁ, ବଳିଆ।
ଚନ୍ଦ୍ରାଣୀ ଗୋତ୍ର ଶ୍ରୀମତ ଶ୍ରୀମାନ ବାବା, ତୋ ନାଁ କଣ ରେ?
ଆଶିଷ।
ଆଶିଷ କୁମାର ଦେବ ଦାସ ତସ୍ୟ ଭାର୍ଯ୍ୟାୟ, ଝିଅ ନା କଣ, ବୋଉ ନା? ବର୍ଷା ଦାସ ତସ୍ୟ କନ୍ୟାୟା, ୟା ନା କଣ? ପ୍ରିସା ଦାସିନଂ ତସ୍ୟ, ପ୍ରିସା ଦାସିନଂ ତସ୍ୟ ବିଦ୍ୟାରମ୍ଭ କର୍ମ ସଂକଳ୍ପ ବ୍ରାହ୍ମଣାୟ ଦତ୍ତ ଇଚ୍ଛା ପତ୍ରପୂର୍ଣ୍ଣ ଭୋଜ୍ୟ ଦାନ ଜାତ ମୁଚ୍ୟତେ। ତାକୁ ଗୋଟେ ଜରିଏ ହଉଛି।
ତମେ ଟିକେ ତାଠୁ ଧରିବ।
ହଁ, ମୁଁ ହାତ ଲଗେଇଦେଲି, ହାତ।
ତମେ ଟିକେ ଧରିବ ତ
ହଁ।
ହେଲା।
ଗଲା, ନେଇଗଲି।
ନେଲେ ନମସ୍କାର, ନମସ୍କାର। ଇଏ କର, ଛୁଇଁ ଦେ, ଗୋଡ଼ ଛୁଇଁ ଦେ।
ହଁ, ହେଲା ହେଲା ହେଲା, ସେ ହେଲା ହେଲା ହେଲା, ହଁ ହେଲା। ଦେଖି। ହଁ, ଯା। ହଉ, ଦେଖି, ମତେ ଟିକେ ଚିନି ଟିକେ ଆଣିଲୁ ରେ।
ଖଡିଛୁଆଁ ହେଇଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଉଠିଗଲା ବୋଲି ଶୀଘ୍ର ତମକୁ ଇଏ ଲାଗୁଛି, ମନ ଦୁଃଖ। ହଁ, ଗାଧେଇ ପଡ଼ିଥିଲେ ତମେ ପୁଷ୍ପାଞ୍ଜଳି ଦେଇନଥାନ୍ତା। ମା ଆଉ ଝିଅ ସବୁ ପଳେଇଛନ୍ତି ବର୍ଣ୍ଣାନାଙ୍କ ଘର ଟିକେ। ତାଙ୍କ ଘରେ ବି ଆଜି ଗଣେଶ ବସୁଛନ୍ତି ତ ଯାଇଛନ୍ତି। ଆଉ ମୁଁ ମୋର ଏତିକି ଟିକେ ଆଇସ୍କ୍ରିମ୍ ଥିଲା, ଧରିକି ପଳେଇ ଆସିଛି, ଖାଇଦେବି ଟିକେ, ଦେଖିବି ଟିଭି ଟିକେ, ଫିଲ୍ମ କ'ଣ ଦେଖିବି। 12ଟା ତ ହେଇଛି, ଆଉ ଟିକେ ପରେ କ'ଣ କରିକି ଟିକେ ଖାଇବି ପରେ। ସେମାନେ 4ଟା ବେଳକୁ ବୋଧେ ଆସିବେ। ଆଉ ହଁ, ଏକୁଟିଆ ଆଜି ପୁରା। ଆଉ ଦେଖିବା କ'ଣ ହେଉଛି ଦିନ ସାରା। ଆଉ ମୁଁ ପୁରା 3ଟା ବେଳକୁ ଆସିଲି କ'ଣ ଖାଇବା କରିବାକୁ, କ'ଣ କରିବି, ଖାଇବିନି ଖାଇବିନି ହେଇକି ଭାବିକି, ମାନେ ଖାଇବି ଖାଇବିନି ହେଇକି ଭାବିକି ଲାଷ୍ଟକୁ ଭାବିଲି ଛେନା ଟିକେ ଥିଲା, ଛେନା ଭଜା କରିଦେବି, ପରଟା କରିଦେବି। ତ ଛେନା ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ, ମୁଁ ତ ଆଉ ଗଣେଶ ପୂଜାରେ ଉପାସ ତ କରୁନି, ଯଦି ଉପାସ ଆପଣଙ୍କର ହେଇଥିବ ତାହେଲେ ରିଫାଇନ୍ ତେଲ ପକାଇକି କରିବେ, ବିନା ପିଆଜ ସ୍କିପ୍ କରିଦେଇକି। ମୁଁ ଏଠି ଟିକେ ସୋରିଷ ତେଲ, ଟିକେ ବଟର୍ ନେଇଯାଇଥିଲି। ତାପରେ ଟିକେ ଫୁଟଣ ନ ପକାଇଲେ ବି ଚଳିବ, ମୋତେ ଟିକେ ଭଲ ଲାଗେ ହାଲକା ଟିକେ ଫୁଟଣ, ମାନେ ପୁରା ଅଳ୍ପ କହିବାକୁ ଗଲେ ଫୁଟଣ ପକାଇଦେଲି। ତାପରେ ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ବି ଟିକେ ଟିକେ କାଟିଛି, ତାକୁ ପକାଇଦେଲି। ତାକୁ ପୁରା ମାନେ ଗୋଲ୍ଡେନ୍ କଲର୍ କରିବାନି, ହାଲକା ଟିକେ ଭାଜି ହେଲେ, ମାନେ ଦେଖିବେ ଏମିତିଆ କରିକି ଖାଇବେ ଗୋଟେ ଥର ଉପାସ ମାନେ ନ ହେଇଥିଲା ବେଳେ, ରସୁଣ ହେରିକା ପକାଇକି ବହୁତ ବଢ଼ିଆ ଲାଗିବ। ତାପରେ ପିଆଜ ପକାଇଦେଲି ମୁଁ ଟିକେ ଟିକେ, ପୁରା ଛୋଟ ଛୋଟ କଟା ହେଇଛି। ପିଆଜକୁ ଭାଜିଦେବା। ପିଆଜ ବି ପୁରା କଡ଼ା ହେବନି, ପୁରା ମାନେ ଯେମିତି ହାଲକା ଟିକେ ନରମ, ମାନେ ପିଙ୍କ କଲର୍ ଟାଇପ୍ର ହେଇ ଆସିଲା ବେଳକୁ ତାକୁ ଇଏ କରିଦେବା। ଆଉ କ'ଣ, ମାଆଙ୍କର ଆଙ୍କର ଉପାସ ସବୁ ଇଏ ତ କରୁଛନ୍ତି ନା ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ମାଆଙ୍କର ଉପାସ, ମା ଗଣେଶ ପୂଜାରେ ଉପାସ କରନ୍ତି। ଆଉ ମୁଁ କିନ୍ତୁ କରୁନି, ସରିଲାଠୁ ଇଚ୍ଛା ହେଉନି କରିବା ପାଇଁ, ଆଉ କରୁନି। ଆଉ ନୂଆ ଡ୍ରେସ୍ ବି ଆଗରୁ ଯେମିତି ଥିଲା ଗଣେଶ ପୂଜା, ଆଉ କ'ଣ ଗଣେଶ ପୂଜା ଭଳିଆ ଅଛି ନା କ'ଣ? ପିଆଜଟା ଦେଖନ୍ତୁ ଏଇଭଳିଆ ହେଇଗଲାଣି। ଏ ସମୟରେ ମୁଁ ଗାଜର ପୁରା ଛୋଟ ଛୋଟ କାଟିକି ରଖିଛି, ପକାଇଦେଲି। ତାପରେ କ୍ୟାପ୍ସିକମ୍ ବି ପୁରା ଛୋଟ ଛୋଟ ରଖିକି କାଟିକି ରଖିଥିଲି, ପକାଇଦେଲି। ଯଦି ବିନ୍ସ ବି ଥିବ, ବିନ୍ସ ବି ଆପଣ ପକାଇ, ସବୁ ମାନେ ଭେଜିଟେବୁଲ୍ସ ପକାଇକି, ସବୁ ଭେଜିଟେବୁଲ୍ସ ନୁହଁ, କେବଳ କ୍ୟାପ୍ସିକମ୍, ଗାଜର ଆଉ ବିନ୍ସ ଏମିତି ପକାଇଲେ ଭଲ ଲାଗିବ। ତାପରେ ମୁଁ ଟିକେ ଲୁଣ ପକାଇଦେଲି। ଏ ସମୟ ଲୁଣଟା ପକାଇଦେଲେ ପରିବା ଗୁଡ଼ାକ ଶୀଘ୍ର ସିଝିଯିବ ଆହୁରି। ଏମିତିରେ ବି ଛୋଟ ଛୋଟ କଟା ହେଇଛି, ଶୀଘ୍ର ସିଝି ହିଁ ଯିବ। ହଳଦୀ ପୁରା ଟିକେ ନାକୁ ପକାଇଦେଲି। ତାପରେ ଆପଣମାନେ ଚାହିଁଲେ, ମୁଁ କଞ୍ଚା ଲଙ୍କା ପକାଇଛି ତ ଆଉ ଲଙ୍କାଗୁଣ୍ଡ ପକାଉନି, ଯଦି କଞ୍ଚା ଲଙ୍କା ନ ପକାଇଥିବେ ତାହେଲେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏକୁ ଭଲସେ ଭାଜିଦେବା। ପରିବାଟା ସିଝି ହାଲକା ହାଲକା ଆସିଲାଣି। ତାପରେ ହାଲକା ଟିକେ କ୍ରଞ୍ଚି ଟାଇପ୍ର ଲାଗିଲେ ବି ଭଲ ଲାଗିବ। ତାପରେ ମୋର ଟମାଟୋଟା ପକାଇବାକୁ ମନେ ନାହିଁ। ତାପରେ ମୁଁ ସେଥିପାଇଁ ସମୟରେ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିକି ରଖିଛି ଟମାଟୋ। ଟମାଟୋ ଗୁଡ଼ା ବି ପକାଇ ଦେଇକି ତାକୁ ଭଲ ଭାବରେ ପୁରା ମିଶିବାକୁ ଇଏ କରିଦେବେ। ଟମାଟୋଟା ଟିକେ ନରମ ମାନେ ହେଇଗଲା ପର୍ଯ୍ୟନ୍ତ, ନହେଲେ ଟମାଟୋ ପକାଇଲା ପରେ ଲୁଣ ପକାଇଲେ ବି ଚଳିବ। ଆଉ କ'ଣ କହିବି, ଆଗରୁ ଯେମିତି ସ୍କୁଲ ଗଲାବେଳେ ମାନେ ଭଲ ଲାଗେ ଗଣେଶ ପୂଜା, ସରସ୍ୱତୀ ପୂଜା କେତେ ବଢ଼ିଆ ଲାଗେ ନା, ମାନେ ଏଇନେ ଟୋଟାଲି ବି ସେମିତିଆ ଲାଗୁନି। ସେ ସମୟରେ ମାନେ ସେଇଟା ଅଲଗା ହିଁ ସମୟ ଥିଲା, ସମସ୍ତଙ୍କର ତ ସେଇଆ। ତାପରେ ସାଧା ମସଲା ଆମର ସରି ଆସିଲାଣି, ନୂଆ ପ୍ୟାକେଟ୍ଟା ଗୋଟେ ଖୋଲିବାକୁ ପଡ଼ିବ। ମୁଁ ଯେତିକି ଥିଲା ଡବାରେ ସବୁତକ ପକାଇଦେଲି ସାଧା ମସଲା, ତାକୁ ଭଲସେ ଭାଜିଦେଲି। ତାପରେ କ'ଣ, ପୁରା ତେଲ କମ୍ରେ ଟିକେ କରିଛି, ବଟର୍ ଅଳ୍ପ ପକାଇଛି। ଆଉ ପରଟା ପରେ କରିବି ଭାବୁଛି, ଘିଅ ଦେଇକି ସେକିବି କି କ'ଣ କରିବି, ଲେଖିବା ଦେଖିବା, ଯାହା ବି ହେବ କରିବି। ଆଉ ସେମାନେ ନାହାନ୍ତି ବୋଲି ମୁଁ ଗୋଟେ ଫିଲ୍ମ ଦେଖା ସରିଲାଣି। ଆଉ ଫିଲ୍ମ ମାନେ କ'ଣ କରିବି କରିବିନି ଭାବୁଥିଲି, ଶୋଇପଡ଼ିବି, ହେଲେ ଖୁସୁର ନଥିଲା ବେଳେ ଥିଲାବେଳେ ଭାବୁଥିବି କୁଆଡ଼େ ଯାଆନ୍ତା ଯଦି ମୁଁ ଶୋଇପଡ଼ନ୍ତି, କିନ୍ତୁ ସେ ଥିଲା ନଥିଲା ବେଳେ ମାନେ ନିଦ ଟୋଟାଲ୍ ଲାଗିବନି। ଆଉ ଏଗୁଡ଼ାକ ଏମିତି ଯାହା ଚିପି ଚିପିକି ପୁରା ମିଶେଇଲା ଭଳିଆ ଟିକେ ଟମାଟୋଟା ଟିକେ ମାନେ ବେଶୀ ବଡ଼ ବଡ଼ ରହିଲେ ଭଲ ଲାଗିବ ନା, ତାକୁ ଟିକେ ଇଏ କରିଦେବା। ତାପରେ ମୁଁ ଛେନା ପକାଇ ଦେଇଛି। ଦେଖନ୍ତୁ, ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଇଛି, କାରଣ ଆମର ଲାଇନ୍ କଟିଗଲା। ଆଉ ଲାଇନ୍ କଟିଲା ବେଳେ ଗୋଟେ ହାତରେ ଧରିକି କଲାବେଳକୁ ଅସୁବିଧା ହେଉଛି, ତ ମୁଁ କରିକି ଏକାଥରେ ଦେଖାଉଛି।
ଏଠି ଆମର ଛେନା ଭଜା ଦେଖନ୍ତୁ, ବଢ଼ିଆ ମାଗରେ ହେଇଗଲାଣି। ଛେନାରୁ ପୁରା ପାଣି ବି ମରିଗଲାଣି। ଆପଣମାନେ ଚାହିଁଲେ ଏମିତି ଅଣ୍ଡା ଭୁଜିଆ ଭଳିଆ ଦେଖାହେଉଛି ନା, ଆପଣମାନେ ଚାହିଁଲେ ଏମିତିଆ ରଖିପାରିବେ। ଯଦି ଆହୁରି ତାକୁ ମାନେ ପୁରା ଶୁଖିଲା କରିବାକୁ ଚାହିଁବେ, ତାହେଲେ ବି ଆହୁରି ପୁରା ଭାଜିଦେବେ, ପୁରା ଗୋଟା ଗୋଟା ହେଇଯିବ। ଲାଷ୍ଟକୁ ମୁଁ ଧନିଆ ପତ୍ର ତ ମୋର ଫେଭରେଟ୍, ଲାଷ୍ଟକୁ ମୁଁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲା ପରେ ଯେଉଁ ବାସ୍ନା ପୁରା ବଢ଼ିଆ ଲାଗିବ। ଏଇଟା ମୁଁ ଫାଷ୍ଟ ଖାଇଥିଲି ମୋର ପିଇସି ନାନାଙ୍କ ଘରେ, ଯେଉଁ କାକଟପୁର ପିଇସି ନାନା ଅଛନ୍ତି, ତାଙ୍କ ଘରେ ଖାଇଥିଲି। ତାପରେ ଘରେ ହେଲା ପରେ ଖାଏ। ଆଉ ମୋର ନେଇକି ଆସିଛି ଏଠି 3ଟା 15 ବେଳକୁ ପରଟା ଆଉ ଆକୁ ଛେନା ଭୁଜିଆ, ଅଣ୍ଡା ଭୁଜିଆ ଭଳିଆ ତ ଦେଖାହେଉଥିବ ଯେମିତି କହିଲି। ଆଉ ପରଟା ଏମିତି ଦେଖାହେଉଛି, ପୁରା ନରମ ବି ହେଇଥିବ ମୁଁ ଜାଣିଛି, କାରଣ ମାନେ ସାଙ୍ଗେ ସାଙ୍ଗେ ଖାଇଲେ ବେଶୀ ପୁରା ନରମ। ତାପରେ ତା ଦେହରେ ମୁଁ ଟିକେ ଅମୁଲ ବି, ସବୁବେଳେ ମୋତେ ପରଟାଟା ହାଲକା ମିଠା ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅମୁଲ ଆଉ ଟିକେ ଚିନି ପକାଇଦିଏ। ତ ପୁରା ନରମ ଦେଖୁ, ଧରୁ ଧରୁ ଏମିତି ଛିଡ଼ି ହେଉଛି, ପୁରା ମାନେ ନରମ ହେଇଛି। ଆଉ ଏଇଟା ତ ମୋତେ ବଢ଼ିଆ ଲାଗେ ଘରଠୁ ଏଇଟା ମାନେ ଇଏ। ଆଉ କ'ଣ, ସେମାନଙ୍କୁ ତ ଫୋନ୍ କରିଥିଲି, ମୁଁ ଯାଉଛି ଖାଇଦେବି। ଭୋକ ବି ଏଇନେ ନାହିଁ, ତଥାପି ଖାଇଦେବି। 3ଟା 3:30 ହେଲାଣି, କଥା ହେଉଛି ତାପରେ। ଆଉ ସେଠି ବି କ'ଣ କ'ଣ ମାନେ ହେଉଛି, ଖୁସୁଡୁ କେମିତି ଦୁଷ୍ଟ ହେଉଛି, ମା ଭିଡ଼ିଓ କରୁଛନ୍ତି, ସେଇଟା ବି ଆପଣମାନଙ୍କ ସହ ଆଗକୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
A B C
ତୁ କହ ଆଗ, ତୁ କହିସାରିଲେ ସେ କରିବ।
A B C B C D E F G H I J K L।
Sir ପାଠ ପଢ଼ଉଛନ୍ତି, ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ରଛାତ୍ରୀ।
M M N N N
ଓ ପରେ ପି କୁହ।
O ପରେ P P କହୁଛି ସାର୍ ମାନେ ପି ହାତ କଣ ହେଇଛି ବା? ଏ ହାତ କଣ ହେଇଛି? ପି ପରେ କ୍ୟୁ, କ୍ୟୁ ପରେ ଆର୍, ତାପରେ ଆର୍ ପରେ ଏସ୍, ତାପରେ
S T.
S ପରେ ଟି, ଆଉ ଟି ପରେ ଡବ୍ଲ୍ୟୁ, ଡବ୍ଲ୍ୟୁ ପରେ
S T U V, ତାପରେ ଡବ୍ଲ୍ୟୁ।
ଆଉ ବି, ଆଉ ବି ହଉଛି Y Z.
X Y Z. ହଁ, ପାଠ ପଢ଼। ଆ ସାରଙ୍କର ତ କଣ ମନେ ପଡୁନି, ସେ ଛାତ୍ରଙ୍କୁ କଣ ପଢେଇବେ? ଆମର ସବୁ ବର୍ଷ ଆସୁଛି, ସବୁ ମାସ ଆସୁଛି। ଇଏ ହଉନି କି ଅଣ୍ଡା ତ ଖିଆ ହବନି ନା।
ହ୍ୟାଲୋ, ହଁ ଭାଇ, ନମସ୍କାର। ହଁ,
ଗୋଟେ ଫିଲ୍ମ ପୁରା ବସିକି ଦେଖି ସାରିଲିଣି ମୁଁ, ଯେଉଁ ମିଷ୍ଟର ଆଣ୍ଡ ମିସେସ୍ ମାହି, ସେଇଟା ଦେଖିନଥିଲି, ଦେଖିଦେଲିଣି। ଖାଇ ତ ଦେଇଛି, ଦେଖେଇଲି ଯେମିତି, ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଟ୍ରାଏ କରିପାରିବେ ଆପଣମାନେ, ରେସିପି ତ ଦେଖେଇଲି। ଆଉ ବିନା ପିଆଜ ରସୁଣରେ କରିବି ପାରିବେ, ଯେମିତିଆ ବି ଆପଣମାନେ ଚାହିଁବେ କରିପାରିବେ। ଆଉ ଟିକେ ନା ମିଠା ଦହି ଥିଲା, ଯାଉଛି ଖାଇଦେବି। ସକାଳେ ଆଇସ୍କ୍ରିମ୍ ଟିକେ ଥିଲା, ଖାଇଦେଇଥିଲି, ଏଇନେ ମିଠା ଦହି ଟିକେ ଅଛି। ମାଙ୍କୁ ସେୟା ଫୋନ୍ କରି କହିଲି, ମୁଁ କହିଲି ମୁଁ ଖାଇଦେଉଛି, ମୋତେ ଇଚ୍ଛା ହେଉଛି, ଆଉ ଖାଇଦେବି ଯାଉଛି। ଆଉ ଦେଖୁଛି ଟିକେ ଏମିତି ଜଣଙ୍କର ବ୍ଲଗ୍ ଦେଖୁଛି, ଦେଖିବା, ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଉ ମାନେ ଏଇଟା ନୁହଁ, କାଲିର ମାନେ ଗଣେଶ ପୂଜା ପୂର୍ବ ଦିନର ବ୍ଲଗ୍ଟା ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଜି ବ୍ଲଗ୍ ତ କାଲି ଯିବ। ତ କ'ଣ ଆଉ, ଖୁସୁକୁ ଫୋନ୍ କରିଥିଲି, ମା ଏଇନେ ଫୋନ୍ କରିଥିଲେ, ଶୋଇପଡ଼ିଛି ସେ ସେଠି। ସକାଳୁ ବହୁତ ସକାଳୁ ଆଜି ଉଠେଇଛି ନା ସିଏ, ମାନେ ତା ହିସାବରେ ତ ବହୁତ ସକାଳ। ଆଉ କ'ଣ କହିବି, ସେୟା ଆଉ ଦେଖାଉଛି କ'ଣ ହେଉଛି ଆଗକୁ। ଆଉ ମାଙ୍କଡ଼ କ'ଣ ହେଉଛନ୍ତି, କେହି ନାହାନ୍ତି ଦିଅଙ୍କ ପାଖରେ, ମାଙ୍କଡ଼ ଘରେ ସବୁ ନେଇଗଲେଣି ଆସିକି। ହେ ହେ। ହେ। ହେ।
ସବୁ ନେଇଗଲେ। ଆରେ ଭାଇ, ସବୁ ଖାଇଦେଲେ, ସବୁ ଖାଇଦେଲେ। ହେଇ, ଫୋନ୍ କରିବାକୁ ପଡ଼ିବ କାହାକୁ। ଖାଇଦେଲେ ସବୁ ମାଙ୍କଡ଼ ବସି। ମାଙ୍କଡ଼ଙ୍କ ଉତ୍ପାତ, ଭଗବାନ! ମାଙ୍କୁ ଫୋନ୍ କରି କହିଛି କାହାକୁ କହିବାକୁ। କ'ଣ କରିବା, ମାଙ୍କଡ଼ ଗୁଡ଼ାକ ଯାହା ହେଉଛନ୍ତି। ତା ଉପରେ ସବୁ ଅଛନ୍ତି ତ। ହଁ, ଡିଆଁ ଡିଆଁ ହେଉଥିଲେ ସେଇଠି। ଡିଆସିଲି ବି ନେଇଯାଇଛି, ଡିଆସିଲି ନେଇଯାଇଛି।
ସମସ୍ତେ ଯିଏ ପଳେଇଲେ ଆଉ ସବୁ ଫୋପଡ଼ା ଫୋପଡ଼ି ଫଟା ଫଟା କରିକିରି ଗଲେ।
ପୂର୍ଣ୍ଣ କୁମ୍ଭ ଫୋପାଡ଼ି ଦେଇଛି।
ଫୋପାଡ଼ି।
ତ ଆମର ଖିଆପିଆ ସବୁ ସରିଲାଣି। ରାତିରେ ପୁରୀ ଆଉ ଛୋଲେ ହେଇଥିଲା। ଖୁସୁଡୁ ଗୋଡ଼ରେ ଶୁଆଉଛି। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ, ଖୁସୁଡୁର ଖଡ଼ିଛୁଆଁ ହେଲା ଆଉ ଗଣେଶ ଚତୁର୍ଥୀର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। କରିଦେ, ନମସ୍କାର କରିଦେ। ଠିକ୍ ଟାଟା। ହଁ, ବାଏ, ଗୁଡ୍ ନାଇଟ୍।